ସ୍କୁଲ ଛାତ୍ରୀ ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲାରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ଯ ଖେଳିଯାଇଛି। ତେବେ ଜଣେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା 13 ବର୍ଷର ନାବାଳିକା ଏବେ ଗର୍ଭବତୀ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ରାୟଗଡ଼ା ଶିଶୁ କଲ୍ୟାଣ କମିଟି ନିକଟରେ ନାବାଳିକାକୁ ହାଜର କରାଯାଇଛି। ତେବେ ଦୀର୍ଘ ସମୟ ଧରି ଉକ୍ତ ନାବାଳିକାକୁ ସମସ୍ତ ବିଷୟରେ ପଚରାଉଚରା କରୁଛି ଶିଶୁ କଲ୍ୟାଣ କମିଟି।
ଝିଅକୁ ଏମ୍ ଇ ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ 5 ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି 4 13 ବର୍ଷ ଚାଲିଛି।
13 ବର୍ଷ।
ମେଚୁରିଟି ହେଇକିନା ଏଇଟା ସାଙ୍ଗରେ 5 ମାସ ହେଉଛି ସାର୍। ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍।
ତେବେ ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ଜଣାପଡ଼ିଛି। ରାୟଗଡ଼ା ସଦର ବ୍ଲକ ଜୁଡ଼ି ଗ୍ରାମର ଜଣେ 17 ବର୍ଷର ନାବାଳକ କଲ୍ୟାଣସିଂହପୁରରେ ରହୁଥିବା ଦେବଗିରି ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଉକ୍ତ ନାବାଳିକା ସହ ନାବାଳକର ପ୍ରେମ ସମ୍ପର୍କ ରହିବା ପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ୬ ମାସର ଗର୍ଭବତୀ ହେବା ପରେ ନାବାଳିକାର ପରିବାର ଲୋକେ ଝିଅକୁ ନାବାଳକ ଘର ଯୋଡ଼ିରେ ଛାଡ଼ି ଦେଇଥିଲେ। ଏହି ଘଟଣା ସଂକ୍ରାନ୍ତରେ ଖବର ପ୍ରସାରିତ ହେବା ପରେ ରାୟଗଡ଼ା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସି ନିକଟରେ ହାଜର କରିଛନ୍ତି।
କେସିଂପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ବୋଲି ସିଡବ୍ଲ୍ୟୁସି ଚେୟାରମ୍ୟାନ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।